ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ମୁଁ 70 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଘୋଷଣା କରିଛି।
ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ଆର୍ଥିକ ପ୍ୟାକେଜ ଦେଲେ, ହେଲେ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ସାହସ ଜୁଟାଇ ପାରୁନି ପ୍ରଶାସନ। ପ୍ରସ୍ତାବିତ ସ୍ଥାନରେ ଲୋକେ ଜବରଦଖଲ କରିବା ସହ ଗଢ଼ି ଉଠିଛି କାଠଗୋଲା। ଫଳରେ ଜବରଦଖଲ ଉଚ୍ଛେଦ ପାଇଁ ହାତ ମାରିପାରୁନି ପ୍ରଶାସନ। ସେପଟେ ଖୋଲା ଆକାଶ ତଳେ ବସ୍କୁ ଅପେକ୍ଷା କରିବା ଛଡ଼ା ଆଉ ବିକଳ୍ପ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଆର୍ଥିକ ପ୍ୟାକେଜ ଘୋଷଣା ପରେ ଏ ସମସ୍ୟାର ସମାଧାନ ନେଇ ଆଶା ବାନ୍ଧିଥିଲେ ପିପିଲି ଲୋକେ। କିନ୍ତୁ ଘୋଷଣାକୁ ମାସେ ବିତିଲା ପଛେ ଯଥା ପୂର୍ବଂ ତଥା ପରಂ। ରାଜଧାନୀ ଭୁବନେଶ୍ୱର ସହ ପିପିଲିକୁ ଯୋଡ଼ିବା ପାଇଁ ଦିବଙ୍ଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ଅନୁରୋଧ କ୍ରମେ ପିପିଲିକୁ ଗଡ଼ିଛି ମୋ ବସ୍। ସକାଳୁ ରାତି ଯାଏଁ ଲୋକେ ବସ୍ ସୁବିଧା ତ ପାଇଲେ, କିନ୍ତୁ ବସ୍ କେଉଁଠି ରହିବ ଓ କେଉଁଠୁ ଲୋକେ ବସ୍କୁ ଚଢ଼ିବେ ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।
ବସ୍ ଷ୍ଟାଣ୍ଡ ନାହିଁ ବୋଲି ବହୁତ ଅସୁବିଧା ହେଉଛି। ବହୁତ ଜୋରେ ଖରା ବି ହେଉଛି। ଆଉ ଏଠି କେଉଁ ଦୋକାନରେ ଛିଡ଼ା ହେଲେ ବି ସେମାନେ ପାଟି କରୁଛନ୍ତି। ଏଣୁ ଛାତ୍ରଛାତ୍ରୀମାନଙ୍କୁ ବହୁତ ଅସୁବିଧା ହେଉଛି। ସେଥିପାଇଁ କୁହାଯାଉଛି ଗୋଟେ ବସ୍ ଷ୍ଟାଣ୍ଡ କଲେ ଆମେ ବହୁତ ଉପକୃତ।
ବହୁତ ଜୋରରେ ଖରା ହେଉଛି ଏବଂ ଏଠି କାହା ଦୋକାନରେ ମଧ୍ୟ ଠିଆ ହେଲେ ପାଟି କରୁଛନ୍ତି। ବହୁତ ଅସୁବିଧା ମଧ୍ୟ ହେଉଛି। ଖରା ପାଇଁ ଶୋଷ ହେଉଛି ବହୁତ ଜୋରରେ। ପାଣି ମଧ୍ୟ ସରିଗଲେ ଏଠି କିଛି ସୁବିଧା ନାହିଁ।
ପିଲାମାନେ ବହୁତ ଅସୁବିଧା ଭୋଗ କରୁଛନ୍ତି, ପାଣି ଟିକେ ପାଉନାହାନ୍ତି, ଠିଆ ହେବାକୁ ଜାଗା ନାହିଁ, ଦୋକାନ ବାରଣ୍ଡାରେ ସବୁ ଠିଆ ହେଉଛନ୍ତି। ବହୁତ ପ୍ରକାର ଲୋକ ବିଭିନ୍ନ ପ୍ରକାର କଥା କହୁଛନ୍ତି ଏବଂ ଅପମାନିତ କରୁଛନ୍ତି। ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଏବଂ ବିଶେଷ କରିକି ପିପିଲି ଏନ୍ଏସିକୁ ଅନୁରୋଧ କରୁଛି ଯେ ପାଣିର ବ୍ୟବସ୍ଥା କରନ୍ତୁ ଏବଂ ଏଠି ଠିଆ ହେବା ବି ପିଲାମାନଙ୍କ ପାଇଁ ଗୋଟେ ବସଷ୍ଟାଣ୍ଡ କିମ୍ବା ଗୋଟେ ସେଡ଼୍ ତିଆରି କରନ୍ତୁ।
ଏବେ ଆସିବା ଅସଲ ମୁଦ୍ଦାକୁ। 2013 ଜୁଲାଇ 5 ତାରିଖରେ ପିପିଲି ଏନ୍ଏସି ପଣ୍ଡାବଜାରଠାରେ ବସ୍ଷ୍ଟାଣ୍ଡର ଭିତ୍ତିପ୍ରସ୍ତର ସ୍ଥାପନ ହେଲା। ନିଜେ ଦିବଙ୍ଗତ ବିଧାୟକ ପ୍ରଦୀପ ମହାରଥୀ, ପୂର୍ବତନ ଏନ୍ଏସି ଚେୟାରମ୍ୟାନ୍ ଏସ୍.କେ. ବାବୁ ଓ ତତ୍କାଳୀନ ଏନ୍ଏସି ନିର୍ବାହୀ ଅଧିକାରୀ ଏସ୍.ଏନ୍. ତ୍ରିପାଠୀଙ୍କ ଉପସ୍ଥିତିରେ ଏହି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। କିନ୍ତୁ କ'ଣ ହେଲା କେଜାଣି, 8 ବର୍ଷ ପରେ ବି ବସ୍ଷ୍ଟାଣ୍ଡ କାମ ଆଗେଇ ପାରିଲାନି। ଏପରିକି ବସ୍ଷ୍ଟାଣ୍ଡ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିବା ସ୍ଥାନ ଏବେ ଜବରଦଖଲକାରୀଙ୍କ କବ୍ଜାରେ। କେବଳ ଏହି ଫଳକ ଛଡ଼ା ଏଠାରେ କିଛି ନଥିବା ବେଳେ ରାଜନୈତିକ ଓ ପ୍ରଶାସନିକ ଅବହେଳା ହିଁ ପିପିଲି ହାତରୁ ବସ୍ଷ୍ଟାଣ୍ଡକୁ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି।
ପିପିଲି ଏଠି ମାନେ ମହିଳା ମହାବିଦ୍ୟାଳୟ ଅଛି, ପିପିଲି କଲେଜ ଭଳି ଗୋଟେ ଭଲ କଲେଜ ଅଛି, ବିଶ୍ୱ ପ୍ରସିଦ୍ଧ ଚାନ୍ଦୁଆ ପିପିଲି ବି ଅଛି। ଏଠି ଯାତ୍ରୀମାନେ ଆସିବା ପାଇଁ ଯାତାୟାତ ପାଇଁ ଅସୁବିଧା, ଛାତ୍ରୀମାନେ କଲେଜ ଆଇଲେ ଏଠି ଘଣ୍ଟା ଘଣ୍ଟା ଧରି କେଉଁଠି ବସ୍ ରହିବ ତାହା ମଧ୍ୟ ଜାଣିପାରୁନାହାନ୍ତି। ତେଣୁ ପିପିଲିବାସୀଙ୍କୁ ବସ୍ ଷ୍ଟାଣ୍ଡରେ ଗୋଟେ ଲଲିପପ୍ ଦେଖାଇ ଆଜି ପର୍ଯ୍ୟନ୍ତ ଭଣ୍ଡିଆ ହେଇଛି ଏବଂ ଦୁଇ ଜଣ ଯାକ ମିଶିକି ମିଳିତ ଭାବେ ଯେଉଁ ଟେଣ୍ଡର ହେଇଥିଲା, ବାଲିପୋତା ହେଲା, ଏସବୁ ମିଳିମିଶି ଖାଇଗଲେ।
ନାଇଁ, ବର୍ତ୍ତମାନ ଯେଉଁ ଆମର ରହିଛି ଗଭର୍ଣ୍ଣମେଣ୍ଟ ଯେଉଁ ପାରାପାନିଆ ରହିଛି, ଟେଣ୍ଡର ପ୍ରତିକ୍ରିୟା ଚାଲୁଥିବା ଭିତରେ ତା ଭିତରେ ଆମର କୋର୍ଟ ଅଫ୍ ଇଲେକ୍ସନ୍ ଡିକ୍ଲେୟାର ହେଲା ଆଉ କୋର୍ଟ ଅଫ୍ କଣ୍ଡକ୍ଟ ଲାଗୁ ହେଇଗଲା। ଯାହାତୁ ମାନେ ଗଭର୍ଣ୍ଣମେଣ୍ଟ ନିୟମ ଅଛି, କୋର୍ଟ ଅଫ୍ କଣ୍ଡକ୍ଟ ଥିଲାବେଳେ କୌଣସି କାର୍ଯ୍ୟ ନୂତନ କାର୍ଯ୍ୟ କରିବାର ନିର୍ଦ୍ଦେଶ ନାହିଁ। ସେଇଥି ଆଫ୍ଟର ଇଲେକ୍ସନ୍ ନିଶ୍ଚିତ ଭାବରେ ଯେଉଁ ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି ବସଷ୍ଟାଣ୍ଡ, କଲ୍ୟାଣ ମଣ୍ଡପ, ଟାଉନ୍ ହଲ୍ ଯାବତୀୟ ଜିନିଷ, ମାନେ ଯାବତୀୟ ଜିନିଷ ଯାହା ଡିକ୍ଲେୟାର କରିଛନ୍ତି, ଭୁବନନ୍ଦରେ ମାନେ ପୁଷ୍କରଣୀର ତାର ପୁନରୁଦ୍ଧାର, ସବୁ ଜିନିଷ ଆଫ୍ଟର ଇଲେକ୍ସନ୍ ନିଶ୍ଚିତ ଭାବରେ କରାଯିବ, ସେଥିରେ କିଛି ଆଉ ଦ୍ୱିମତ ନାହିଁ।
କୁହାଯାଏ ଲୋକଙ୍କ ହିତ ପାଇଁ ଯେଉଁ ନୀତି ନିର୍ଦ୍ଧାରଣ ହୁଏ ତାହାକୁ ରାଜନୀତି କୁହନ୍ତି। କିନ୍ତୁ ପିପିଲିରେ ରାଜନୈତିକ ଓ ପ୍ରଶାସନିକ ପଶାପାଲିରେ ବସ୍ଷ୍ଟାଣ୍ଡ ନିର୍ମାଣ କାମ କେବଳ ଏହି ଫଳକରେ ହିଁ ସୀମିତ ରହିଯାଇଛି। 2013ରେ ଶୁଭ ଦିଆଗଲା, 2021ରେ 8 ବର୍ଷ ପରେ 2 କୋଟି ଟଙ୍କା ସାଙ୍କସନ୍ କରାଗଲା। ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ୟା ଭିତରେ ମାସଟି ବିତିଗଲା, କିନ୍ତୁ ପିପିଲି ବସ୍ଷ୍ଟାଣ୍ଡର ନବୀକରଣ ନେଇ କୌଣସି କାର୍ଯ୍ୟପନ୍ଥା ଆଗେଇ ନାହିଁ। ମାଟି ମୁଠାଏ ପଡ଼ିନଥିବା ଅଭିଯୋଗ କରିଛନ୍ତି ବିରୋଧୀ। ତେବେ ଶାସକ ଦଳ ତରଫରୁ କୁହାଯାଉଛି ଯେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଥିବା କାରଣରୁ ବସ୍ଷ୍ଟାଣ୍ଡର ଉନ୍ନତିକରଣ ଆଗେଇ ପାରିନାହିଁ। ଦେଖିବାର କଥା ଆଉ କେତେ ମାସ ଲାଗୁଛି ବା ଆଉ କେତେ ବର୍ଷ ଲାଗୁଛି ପିପିଲିରେ ନୂଆ ବସ୍ଷ୍ଟାଣ୍ଡଟିଏ ତିଆରି ହେବା ପାଇଁ। ପିପିଲିରୁ ରାକେଶ ରୋଶନ ମହାନ୍ତି, ସ୍ୱାଧିକାର ନ୍ୟୁଜ୍।